ନମସ୍କାର, welcome back to my channel KNS Family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନିଆରା ରେସିପି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମର ଏଇ ରେସିପି ଭିଡ଼ିଓକୁ। ତ ସାଙ୍ଗମାନେ, ଭିଡ଼ିଓଟି ଦେଖନ୍ତୁ। ହଁ, ଯଦି ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆମର ଏଇ ଚ୍ୟାନେଲ KNS family blog, ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ। ଆଉ ରେସିପି ଭିଡ଼ିଓଟି ମୁଁ ପ୍ରାୟ ସପ୍ତାହକୁ ଥରେରୁ ଦୁଇଥର ନେଇକି ଆସିବି, କାହିଁକି ନା ସମୟ ମିଳୁନି। ତେଣୁ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ କୁହନ୍ତୁ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। ତ ଯିବା, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଚାଲନ୍ତୁ ଯିବା ଏଇ ରେସିପି ଭିଡ଼ିଓଟି, ଚାଲନ୍ତୁ ଯିବା।
ଚାଲନ୍ତୁ ସାଙ୍ଗମାନେ, ଆଜି କରିବା ଶିମ୍ବ ମଞ୍ଜିରେ ଗୋଟିଏ ନିଆରା ରେସିପି। ଶିମ୍ବ ମଞ୍ଜି ସହିତ ମୁଁ ନେଇଯାଇଛି ପିଆଜ ସଣ୍ଡା, ଧନିଆ ପତ୍ର ଆଉ ଛୋଟ ଟମାଟୋ। ପ୍ରଥମେ କ'ଣ କରିବା ନା, ଗୋଟିଏ ଫ୍ରାଏ ପ୍ୟାନ୍ରେ ଆମେ ରିଫାଇନ୍ ତେଲ ନେବା, ତା ସହିତ 2-3 ଗୋଟି ତେଜପତ୍ର ଆଉ ଡାଲଚିନି ଟିକେ, ଏହା ସହିତ ଗୋଲମରିଚ 3-4 ଗୋଟି ପକାଇ ଜଷ୍ଟ ଟିକେ ଫ୍ରାଏ କରିଦେବା। କାହିଁକିନା ଜଷ୍ଟ ଟିକେ ଫ୍ରାଏ କଲେ ମାନେ ଗୋଟା ମସଲା ଟିକେ ଭଲ ଲାଗେ ଏଇ ମାନେ ଫ୍ରାଏ ରେସିପିଟି। ତାପରେ କ'ଣ କରିବା ନା, ତେଲ ଟିକେ ଗରମ ହେଇଗଲା ପରେ ଆମର କଟା ହେଇଥିବା ପିଆଜ ମାନେ ସ୍ପ୍ରିଙ୍ଗ ଅନିଅନକୁ ସେଥିରେ ଏଡ଼୍ କରିବା। ଏଡ଼୍ କରିସାରିଲା ପରେ ତାକୁ ଟିକେ ବ୍ରାଉନେସ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏହାକୁ ଫ୍ରାଏ କରିଦେଉଛି ଆଉ ଟିକେ ବ୍ରାଉନସ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଶିମ୍ବ ମଞ୍ଜି ଟିକେ ଭଲ ଲାଗେ। ଶିମ୍ବ ମଞ୍ଜିକୁ ମୁଁ ଟିକେ 5 ମିନିଟ୍ ଖଣ୍ଡେ ମୁଁ ତାକୁ ସିଝେଇକି କାଢ଼ିକି ରଖିଦେଇଛି। ଏହାପରେ ଦେଖନ୍ତୁ, ପିଆଜ ଭଜା ହେଇଯାଇଛି। ଏହାପରେ ମୁଁ ଏଡ଼୍ କଲି ଆମର ରସୁଣ ଆଉ ଧନିଆ ମାନେ ଜିଞ୍ଜର ଗାର୍ଲିକ୍ ପେଷ୍ଟ 2 ଚାମଚ ନେଇ ମୁଁ ତାକୁ ଏଡ଼୍ କରିଦେଲି। ଏଡ଼୍ କଲା ପରେ ମୁଁ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଉଛି। ଦେଖନ୍ତୁ, ଟିକେ ଫ୍ରାଏ କଲା ପରେ କ'ଣ ହେଉଛି ଆପଣଙ୍କୁ ଦେଖନ୍ତୁ। ଏହାପରେ ମୁଁ ସେଥିରେ ପକାଇଦେଲି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଧନିଆ ଗୁଣ୍ଡ 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ ସେଥିରେ ପକାଇ ତା ସହିତ ଏଡ଼୍ କଲି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାହିଁକିନା ଟିକେ କଲର୍ ଆସିବା ପାଇଁ। ତାପରେ ମୁଁ ତାକୁ ଫ୍ରାଏ କଲି। ତାପରେ ଜଷ୍ଟ ମୁଁ ଦେଖନ୍ତୁ, ଛୋଟ ଛୋଟ ଟମାଟୋ, ଦେଶୀ ଟମାଟୋ, ଏଇଟା ଛୋଟ କ୍ୟୁଟ୍ ଟମାଟୋ। ଏଇ ଟମାଟୋ ମୁଁ ନେଇଯାଇଛି, ଦେଶୀ ଟମାଟୋ। ତା ସହିତ କଞ୍ଚା ଲଙ୍କା ଦୁଇ ଗୋଟିକୁ ଦୁଇ ଫାଳ କରି ମୁଁ ସେଥିରେ ଏଡ଼୍ କଲି। ଏଡ଼୍ କଲା ପରେ ମୁଁ ତାକୁ ଫ୍ରାଏ କରିଦେଉଛି। ଦେଖନ୍ତୁ, ମୁଁ ତାକୁ ଫ୍ରାଏ କରିଦେଉଛି। ତାପରେ ମସଲା କଷା ହେଇଯାଇଛି ଦେଖନ୍ତୁ। ତାପରେ ଜଷ୍ଟ ଟିକେ ମୁଁ 2 ଚାମଚ ଖଣ୍ଡେ ପାଣି ଏଡ଼୍ କଲି, କାହିଁକିନା ତଳେ ଲାଗିଯିବ ମସଲା, ସେଥିପାଇଁ ମୁଁ ତାକୁ ଏଡ଼୍ କଲି। ତାପରେ କଷି ଦେଉଛି ଭଲ ଭାବରେ। କଷା ବି ସରିଯାଇଛି, ଦେଖନ୍ତୁ ହେଇଯାଇଛି। ଏହାପରେ ମୁଁ ଏଡ଼୍ କରୁଛି ଆମର ଶିମ୍ବ ମଞ୍ଜି, ଆଉ ଏହାକୁ ଝଟା ମଞ୍ଜି ବି କହନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ସିଝେଇକି ରଖିଦେଇଥିଲି, ମାନେ ପାଣିରେ 2-3 ମିନିଟ୍ ଖଣ୍ଡେ ସିଝେଇକି ରଖିଲେ ତାର ଟେଷ୍ଟ ଟିକେ ଅଲଗା ଆସେ। ସେଥିରେ ଲୁଣ ପକାଇ ସିଝେଇ ଦେଇଥିଲି। ତାପରେ ମୁଁ ଏଡ଼୍ କରିଦେଲି ସେଇ ଆମର ଶିମ୍ବ ମଞ୍ଜି ବା ଝଟା ମଞ୍ଜିକୁ ସେଥିରେ ମୁଁ ଏଡ଼୍ କରିଦେଇ ତାକୁ ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, କିଛି ସମୟ ଟିକେ ଫ୍ରାଏ କରିଦେବା, ତା ମସଲା ଗୁଡ଼ାକ ସେଥିରେ ମିକ୍ସ ହେଇକି ଲାଗିଯିବ, ମାନେ ତାକୁ ମାନେ ଭଲ ଫ୍ଲେଭର୍ ଆସିବ ଶିମ୍ବ ମଞ୍ଜିକୁ। ସେଥିପାଇଁ ମୁଁ ତାକୁ ମିକ୍ସ କରିକି ତାକୁ ଫ୍ରାଏ କରିଦେଲି।
ତାପରେ ଆମେ ଏଡ଼୍ କରିବା ଆମର ପିଆଜ ସଣ୍ଡା। ଆଜିକାଲି ତ ଶୀତ ଦିନ, ଆଉ ପିଆଜ ସଣ୍ଡା ମାନେ ସ୍ପ୍ରିଙ୍ଗ ଅନିଅନ୍ଟି ମିଳୁଛି ବଜାରରେ। ସେଥିପାଇଁ ମୁଁ ଆଣିଥିଲି ସ୍ପ୍ରିଙ୍ଗ ଅନିଅନ୍ ଏଡ଼୍ କରିବା ପାଇଁ, ସେଥିରେ ମିଶାଇବା ପାଇଁ। ଆଉ ଏଇ ମିଶିଗଲା ପରେ ଦେଖନ୍ତୁ, ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ତାକୁ ମୁଁ ଫ୍ରାଏ କରିଦେଉଛି, କାହିଁକିନା ଏଇ ପିଆଜ ସଣ୍ଡା ପଡ଼ିଲେ ବହୁତ ଟେଷ୍ଟି ଲାଗେ ଏଇ ଆମର ଶିମ୍ବ ମଞ୍ଜି ମସଲା ଫ୍ରାଏରେ। ଏଇଟା ଗୋଟେ ମାନେ ଅଲଗା ଟାଇପ୍ର ମୁଁ ଫ୍ରାଏ ରେସିପିଟି, ମସଲା ରେସିପିଟି କରୁଛି। ଦେଖନ୍ତୁ, ଆଉ କଲର୍ ବି ମସ୍ତ ଆସିବ। ଦେଖନ୍ତୁ, ଏଇଠି ହେଇଗଲା ଆମର ସ୍ପ୍ରିଙ୍ଗ ଅନିଅନ୍। ତାପରେ ମାନେ ଟିକେ ଜଷ୍ଟ ଫ୍ରାଏ କଲା ପରେ ତାକୁ କଭର୍ କରି ଗୋଟେ 2ରୁ 3 ମିନିଟ୍ ରଖିଦେବା। ତାପରେ ପୁଣି ତାକୁ ଫ୍ରାଏ କରିବା, ମାନେ ମିକ୍ସ କରିକି ଫ୍ରାଏ କରିବା ଟିକେ ଭଲ ଭାବରେ। ଦେଖନ୍ତୁ, ପ୍ରାୟ ହେଇ ଆସିଗଲାଣି ଆମର ମସଲା ଫ୍ରାଏଟି, ଭଜାଟି। ଦେଖନ୍ତୁ, ଏଇ ଶିମ୍ବ ମଞ୍ଜିରେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଭିଟାମିନ୍ ବି ଅଛି। ଆପଣମାନେ ତ ଜାଣିସାରିଥିବେ କି ଏଇ ଶିମ୍ବ ମଞ୍ଜିରେ କ'ଣ ଅଛି, ପ୍ରୋଟିନ୍ ବି ଅଛି। ଆଉ ଦେଖନ୍ତୁ, ଆମର ସ୍ପ୍ରିଙ୍ଗ ଅନିଅନ୍ ବି ଏଡ଼୍ ହେଲେ ବହୁତ ଭଲ ଲାଗେ ସେଥିରେ। ମୁଁ ସେଥିପାଇଁ ସ୍ପ୍ରିଙ୍ଗ ଅନିଅନ୍ ଏଡ଼୍ କରୁଛି। ପ୍ରାୟ ହେଇଯାଇଛି। ତାପରେ କ'ଣ କଲି ନା, ମୁଁ ତା ଉପରେ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ଉପରେ ପକାଇଦେଲି ଟିକେ ଫ୍ଲେଭର୍ ଆସିବା ପାଇଁ। ଦେଖନ୍ତୁ, ପଡ଼ିଯାଇଛି ଆମର ଧନିଆ ପତ୍ର। ତାପରେ ଆମର ରେଡ଼ି ମଧ୍ୟ ହେଇଯାଇଛି ଆମର ଶିମ୍ବ ମଞ୍ଜି ମସଲା ଫ୍ରାଏ। ଦେଖନ୍ତୁ, ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆପଣମାନେ ବି ଦେଖନ୍ତୁ ଆଉ ଆପଣଙ୍କ ମାନଙ୍କର ଘରେ ମଧ୍ୟ ବନାନ୍ତୁ। ଆଉ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ଆଉ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ ଏଇ ଶିମ୍ବ ମଞ୍ଜିର ମସଲା ଫ୍ରାଏଟି। ଆଉ ଭିଡ଼ିଓ ତ ଦେଖିଲେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ଟିଏ କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ସାଙ୍ଗମାନେ, ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆମର ଏହି ଶିମ୍ବ ମଞ୍ଜି ମସଲା ଫ୍ରାଏ ବା ଭଜା। ଦେଖନ୍ତୁ କେମିତି ମସ୍ତ ଦିଶୁଛି ନା ସାଙ୍ଗମାନେ? ତାହେଲେ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ହଁ ସାଙ୍ଗମାନେ, କମେଣ୍ଟ କରନ୍ତୁ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି। ରହୁଛି, ନମସ୍କାର।